ବରିଷ୍ଠ ସାମ୍ବାଦିକ ଦୀପ୍ତି ରଂଜନ କାନୁନଗୋଙ୍କୁ ମିଳିଲା ସମ୍ମାନ ଜନକ ଡ଼କ୍ଟରେଟ ଓ ଏକାଧିକ ନ୍ୟାସନାଲ ଆୱାର୍ଡ଼। ଭୁବନେଶ୍ୱର, ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସାମ୍ବାଦିକତା କରୁଥିବା ବରିଷ୍ଠ ସାମ୍ବାଦିକ ଦୀପ୍ତି ରଂଜନ କାନୁନଗୋଙ୍କୁ 2025 ମସିହାରେ ସମ୍ମାନ ଜନକ ଡ଼କ୍ଟରେଟ ସମେତ ଏକାଧିକ ନ୍ୟାସନାଲ ଆୱାର୍ଡ଼, ଗୋଲ୍ଡ ମେଡ଼ାଲ ଆୱାର୍ଡ଼ ମିଳିପାରିଛି। ଅବିଭକ୍ତ କଟକ ଜିଲାର ପାଟକୁରା ଥାନା ଅଧୀନସ୍ଥ ନଦୀ ନାଳ ଘେରା ଅପହଞ୍ଚ ଇଲାକା ତେଣ୍ଡାକୁଡ଼ା ପଂଚାୟତର ଜୟତଳଙ୍ଗ ଗ୍ରାମରେ 1957 ମସିହାରେ ଜନ୍ମିତ ଶ୍ରୀ କାନୁନଗୋ 1973 ମସିହାରେ ମାଟ୍ରିକ୍ ପରୀକ୍ଷା ଦେଇସାରିବା ପରେ ସାମ୍ବାଦିକତା ବୃତ୍ତି ପ୍ରତି ଆକୃଷ୍ଟ ହୋଇ ସାମ୍ବାଦିକତା କ୍ୟାରିଅର ଆରମ୍ଭ କରିଥିଲେ। ସେତେବେଳେ ଡାକ ଥିଲା ଯୋଗାଯୋଗର ଏକମାତ୍ର ମାଧ୍ୟମ। ପ୍ରଥମେ 1973 ମସିହାରେ ରେମୁଣା ସମାଚାରରେ ସାମ୍ବାଦିକତା ଆରମ୍ଭ କରିଥିଲେ। ପାଠ ପଢ଼ିବା ସହିତ ସାମ୍ବାଦିକତା ବୃତ୍ତି ଜାରି ରଖିଥିଲେ। ଶିକ୍ଷା ପରେ କିଛି ବର୍ଷ ବିଭିନ୍ନ ବେସରକାରୀ ଚାକିରି କରୁଥିଲେ ସୁଦ୍ଧା ସାମ୍ବାଦିକତା ବୃତ୍ତି ଛାଡ଼ି ନଥିଲେ। ପରେ ପରେ ୟୁନାଇଟେଡ୍ ପ୍ରେସ୍ ଇନଫର୍ମେସନ୍ସ ଓ ଏହା ଅଧୀନରେ ପ୍ରକାଶ ପାଉଥିବା ମାସିକ ସମାଲୋଚନା ପତ୍ରିକା କଜଳପତା ଭଦ୍ରଲୋକର ଓ ସାପ୍ତାହିକ ଟେଲିଗ୍ରାଫ, ସମ୍ବାଦ ସରବରାହ ସଂସ୍ଥା Press News Service, Press Communication of India, ସମାଲୋଚନା ପତ୍ରିକା ଦୁର୍ମୁଖ ଓ ଗୋଳମାଳ, ସାପ୍ତାହିକୀ ଇପିଏ ୱିକଲି, ରାଜନୈତିକ ସାପ୍ତାହିକ ନେତା, ସେତେବେଳେ ଆଠଗଡ଼ରୁ ପ୍ରକାଶ ପାଉଥିବା ଦୈନିକ ନ୍ୟାୟବତୀ, ଯାହା ଏବେ ଭୁବନେଶ୍ୱରରୁ ପ୍ରକାଶ ପାଉଛି, ଦୈନିକ ପର୍ଯ୍ୟବେକ୍ଷକ, ଦୈନିକ ପ୍ରଜାତନ୍ତ୍ର, ଦୈନିକ ଖବର, ଦୈନିକ ନନ୍ଦିନୀ, ଆନ୍ତର୍ଜାତୀୟ ସମ୍ବାଦ ସରବରାହ ସଂସ୍ଥା ହିନ୍ଦୁସ୍ତାନ ସମାଚାର ଆଦି ଗଣମାଧ୍ୟମରେ ସମ୍ପୃକ୍ତ ରହିବା ପରେ 15 ବର୍ଷ ହେଲା ଓଡ଼ିଶା ସମାଚାର ୱେବ୍ ପୋର୍ଟାଲ ଇଂରାଜୀ ଓ ଓଡ଼ିଆ ଚଲାଇ ଆସୁଛନ୍ତି ଓ ଏହାର ପବ୍ଲିସର, ଏଡିଟର ଓ ବ୍ୟୁରୋ ଚିଫ୍ ଭାବେ କାର୍ଯ୍ୟ କରୁଛନ୍ତି। 1973 ମସିହାରୁ 2025 ଦୀର୍ଘ ବର୍ଷର ସାମ୍ବାଦିକତା ବୃତ୍ତି ଏବେ ମଧ୍ୟ ଜାରି ରହିଛି। ଦୀର୍ଘ ବର୍ଷର ସାମ୍ବାଦିକତା ବୃତ୍ତିକୁ ନେଇ ଚଳିତ 2025 ମସିହାରେ ଶ୍ରୀ କାନୁନଗୋଙ୍କୁ ଷ୍ଟାର୍ଟଅପ୍ ଶିକ୍ଷା ଫାଉଣ୍ଡେସନ ପକ୍ଷରୁ ସମ୍ମାନ ଜନକ ଡ଼କ୍ଟରେଟ ଆୱାର୍ଡ଼ ପ୍ରଦାନ କରାଯାଇଛି। ସେହିପରି ଶ୍ରୀ କାନୁନଗୋଙ୍କୁ ଚଳିତ 2025 ମସିହାରେ ଡକ୍ଟର ଏପିଜେ ଅବଦୁଲ କଲାମ ସର୍ବଶ୍ରେଷ୍ଠ ନ୍ୟାସନାଲ ଆୱାର୍ଡ଼, Indian news media councillor ପକ୍ଷରୁ gold medal award, Vision Wellness Foundation Trust ପକ୍ଷରୁ ବିଜୟ ଗୌରବ ସମ୍ମାନ, ବର୍ଦ୍ଦି ୱେଲନେସ୍ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ରାଷ୍ଟ୍ରୀୟ ପ୍ରତିଭା ସମ୍ମାନ, ବର୍ଦ୍ଦି ୱେଲନେସ୍ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ PM Modi Vision of Bharat Award, Helping Human ପକ୍ଷରୁ ଭାରତ ରତ୍ନ ଆୱାର୍ଡ଼ ଆଦି ନ୍ୟାସନାଲ ଆୱାର୍ଡ଼ ମିଳିପାରିଛି। ବରିଷ୍ଠ ସାମ୍ବାଦିକ ଶ୍ରୀ କାନୁନଗୋଙ୍କୁ ଏହି ସବୁ ସମ୍ମାନ, ଏକାଧିକ ନ୍ୟାସନାଲ ଆୱାର୍ଡ଼ ମିଳିବା ପରେ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ସମୃଦ୍ଧ ଓଡ଼ିଶାର ରଜତ।